ଦିଲ୍ଲୀ ବିଧାନସଭା ନିର୍ବାଚନରେ କାହାର ହେବେ ମଧ୍ୟବିତ୍ତ? ଭୋଟ ବ୍ୟାଙ୍କ ହାତେଇବାକୁ ଆମ୍ ଆଦମୀ ପାର୍ଟି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ମଧ୍ୟବିତ୍ତଙ୍କ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ। କେନ୍ଦ୍ର ସରକାର ମଧ୍ୟବିତ୍ତକୁ ଏଟିଏମ୍ ଭଳି ବ୍ୟବହାର କରୁଛନ୍ତି। ସରକାର କେବଳ ମଧ୍ୟବିତ୍ତଙ୍କଠାରୁ ଟ୍ୟାକ୍ସ ନେଉଥିବା ବେଳେ ସେମାନଙ୍କୁ କୌଣସି ସୁବିଧା ଦେଉନଥିବା କେଜ୍ରିଓ୍ବାଲ ଅଭିଯୋଗ କରିଛନ୍ତି। ତେବେ ମଧ୍ୟବିତ୍ତଙ୍କ ପାଇଁ କେଜ୍ରିଓ୍ବାଲ 7ଟି ଦାବି ଉପସ୍ଥାପନ କରିଥିବା ବେଳେ ତାଙ୍କୁ ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି। ଆପ୍ ଦ୍ୱାରା ସୃଷ୍ଟି ହେଉଥିବା ବିପର୍ଯ୍ୟୟ ଯୋଗୁଁ ମଧ୍ୟବିତ୍ତ ସମସ୍ୟା ଭୋଗୁଥିବା ମୋଦି କହିଛନ୍ତି। ମଧ୍ୟବିତ୍ତଙ୍କ ପାଇଁ 7 ଦାବି। ଶିକ୍ଷା ବଜେଟ୍ 2% ବଢ଼ାଇ 10% କରାଯାଉ। ଘରୋଇ ସ୍କୁଲ ଉପରେ ଲଗାମ ଲଗାଯାଉ। ଉଚ୍ଚଶିକ୍ଷା କ୍ଷେତ୍ରରେ ସବସିଡି ଓ ଛାତ୍ରବୃତ୍ତି ଦେବାକୁ କେଜ୍ରିଓ୍ବାଲ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବଜେଟ୍ ବି 10% କରିବା ସହ ସ୍ୱାସ୍ଥ୍ୟ ବୀମା ଉପରୁ ଟ୍ୟାକ୍ସ ହଟାଯାଉ। ଆୟକର ରିହାତି ସୀମା 7 ଲକ୍ଷରୁ ବଢ଼ାଇ 10 ଲକ୍ଷ କରାଯାଉ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଛାଡ଼ କରାଯାଉ। ବରିଷ୍ଠ ନାଗରିକଙ୍କ ପାଇଁ ଅବସର ଯୋଜନା ପ୍ରସ୍ତୁତ କରିବା ସହ ସେମାନଙ୍କୁ ସାରା ଦେଶରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉ। ରେଳବାଇରେ ବରିଷ୍ଠ ନାଗରିକଙ୍କ ପାଇଁ ରହିଥିବା ସୁବିଧା ପୁଣି ଦିଆଯାଉ। ଆଗକୁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ସରକାର ଟ୍ୟାକ୍ସ ଅର୍ଥରୁ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ ଦାବି କରିଛନ୍ତି କେଜ୍ରିଓ୍ବାଲ। କାହିଁକି ମଧ୍ୟବିତ୍ତ ଗୋଟି? ମଧ୍ୟବିତ୍ତଙ୍କ ପାଇଁ ଦାବି ରଖି ଦିଲ୍ଲୀ ରାଜନୀତିରେ ବଡ଼ ଗୋଟି ଚଳାଇଛନ୍ତି ଅରବିନ୍ଦ କେଜ୍ରିଓ୍ବାଲ। ବିଜେପିର ସବୁଠୁ ବଡ଼ ସମର୍ଥକ ବର୍ଗଙ୍କ ମନ ଜିତିବାକୁ ଉଦ୍ୟମ କରିଛନ୍ତି। ମଧ୍ୟବିତ୍ତ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କଲେ ବିଜେପିକୁ ଦୁର୍ବଳ କରିବା ସହଜ ହେବ। ତେଣୁ ମଧ୍ୟବିତ୍ତଙ୍କ ସମର୍ଥନ ପାଇଁ ମିଡିଲ୍ କ୍ଲାସ୍ ମ୍ୟାନିଫେଷ୍ଟୋ ଆଣିଛନ୍ତି କେଜ୍ରିଓ୍ବାଲ। ଦେଶରେ ମଧ୍ୟବିତ୍ତଙ୍କୁ ସବୁଠୁ ଅଧିକ ହଇରାଣ କରାଯାଉଛି। ମଧ୍ୟବିତ୍ତଙ୍କ ଆୟର ପ୍ରାୟ 50% ଟ୍ୟାକ୍ସ ଦେବାରେ ଚାଲିଯାଉଛି। ମଧ୍ୟବିତ୍ତ ଟ୍ୟାକ୍ସ ଟେରରିଜିମର ଶିକାର ବୋଲି ସେ କହିଛନ୍ତି। ଦିଲ୍ଲୀର ମଧ୍ୟବିତ୍ତଙ୍କ ପାଇଁ କେଜ୍ରିଓ୍ବାଲ ଯେଉଁ ଦାବି ରଖିଛନ୍ତି, ସେସବୁ ସାମାଜିକ, ଆର୍ଥିକ ଓ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଦୀର୍ଘ ବର୍ଷ ଧରି ଏସବୁ ଦାବି ଉଠାଇ ଆସୁଛନ୍ତି ମଧ୍ୟବିତ୍ତ। କେଜ୍ରିଓ୍ବାଲଙ୍କୁ ମୋଦିଙ୍କ ଆଟାକ୍। ମଧ୍ୟବିତ୍ତ ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପିକୁ ବାଣ ମାରିଛନ୍ତି କେଜ୍ରିଓ୍ବାଲ। ତେବେ ତାଙ୍କୁ ସିଧା ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ମଧ୍ୟବିତ୍ତଙ୍କୁ ଦେଶ ଅର୍ଥନୀତିର ମେରୁଦଣ୍ଡ ମନେ କରେ। ମଧ୍ୟବିତ୍ତ କିଭଳି ସୁବିଧାରେ ଜୀବନଯାପନ କରିପାରିବେ, ସେଥିପାଇଁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି। ଦିଲ୍ଲୀରେ ମେଟ୍ରୋ ଓ ଜାତୀୟ ରାଜପଥଠାରୁ ଆରମ୍ଭ କରି ହସ୍ପିଟାଲ ଓ ବିଶ୍ୱବିଦ୍ୟାଳୟ ପାଇଁ କେନ୍ଦ୍ର ଅର୍ଥ ଖର୍ଚ୍ଚ କରିଥିବା ମୋଦି କହିଛନ୍ତି। ତେବେ ଆପ୍ କୌଣସି ଦାୟିତ୍ୱ ପୂରଣ କରିନି, ମିଛର ସହାୟତାରେ ଆପ୍ର ଗାଡ଼ି ଚାଲିଥିବା କହି କଟାକ୍ଷ କରିଛନ୍ତି ମୋଦି। ଦିଲ୍ଲୀରେ ଚାଲିବ କି ମଧ୍ୟବିତ୍ତ କାର୍ଡ? ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଜ୍ରିଓ୍ବାଲଙ୍କ ମଧ୍ୟବିତ୍ତ କାର୍ଡ ବଡ଼ ପ୍ରଭାବ ପକାଇପାରେ। କାରଣ ମଧ୍ୟବିତ୍ତଙ୍କ ପାଇଁ ଏସବୁ ଦାବି ବେଶ୍ ଗୁରୁତ୍ୱ ରଖେ। ତେବେ ମଧ୍ୟବିତ୍ତ ବି ଜାଣିଛନ୍ତି, ଏସବୁ ଦାବି କେଜ୍ରିଓ୍ବାଲଙ୍କ ଆପ୍ କ୍ଷମତାକୁ ଆସିଲେ ବି ପୂରଣ କରିପାରିବନି। ଏସବୁ କେନ୍ଦ୍ରର ଅଧିକାର ପରିସରଭୁକ୍ତ। ତେବେ ଏସବୁ ଦାବି ଜରିଆରେ ବିଜେପି ପ୍ରତି ମଧ୍ୟବିତ୍ତଙ୍କ ଅସନ୍ତୋଷର ନିଆଁକୁ ତେଜିଛନ୍ତି କେଜ୍ରିଓ୍ବାଲ। ତେବେ ଏହାର ପ୍ରଭାବ ଭୋଟ ଉପରେ କେତେ ପଡୁଛି, ତା ଉପରେ ନଜର ରହିବ।